ବର୍ଷାରେ ଭୁଶୁଡ଼ିଲା 30ରୁ ଅଧିକ ବିଦ୍ୟୁତ ଖୁଣ୍ଟ। ବୌଦ୍ଧରେ ବିଭିନ୍ନ ସ୍ଥାନରେ 11 କେଭି ତାର ଛିଣ୍ଡି ରାସ୍ତାରେ ପଡ଼ିଥିବା ସୂଚନା। ଜିଲ୍ଲାର ବଘିଆପଡ଼ା, ଯୋଗୀ ଭୁଗୁରା, ଓଲଣ୍ଡା ଓ ଖୁଣ୍ଟିଆପଡ଼ା ଅଞ୍ଚଳରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ରାସ୍ତା ଉପରେ ଭାଙ୍ଗି ପଡ଼ିଛି ବଡ଼ ବଡ଼ ପୋଲ୍। ଫଳରେ 10ରୁ ଅଧିକ ଗାଁକୁ ବିଦ୍ୟୁତ ସେବା ପ୍ରଭାବିତ ହୋଇଛି। ବିଦ୍ୟୁତ ସଂଯୋଗ କାର୍ଯ୍ୟ ଜାରି ରଖିଛି ବିଭାଗ। ଲଗାଣ ବର୍ଷାରେ ଭୁଶୁଡ଼ିଲା 30ରୁ ଅଧିକ ବିଦ୍ୟୁତ ଖୁଣ୍ଟ। ବୌଦ୍ଧରେ ବିଭିନ୍ନ ସ୍ଥାନରେ 11 କେଭି ତାର ଛିଣ୍ଡି ରାସ୍ତାରେ ପଡ଼ିଥିବା ସୂଚନା ଆସି ପହଞ୍ଚୁଛି। ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଜିଲ୍ଲାର ବଘିଆପଡ଼ା, ଯୋଗୀ ଭୁଗୁରା, ଓଲଣ୍ଡା ଓ ଖୁଣ୍ଟିଆପଡ଼ା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ରାସ୍ତା ଉପରେ ଭାଙ୍ଗି ପଡ଼ିଛି ବଡ଼ ବଡ଼ ପୋଲ୍। ଫଳରେ 10ରୁ ଅଧିକ ଗାଁକୁ ବିଦ୍ୟୁତ ସେବା ପ୍ରଭାବିତ ହୋଇଛି। ବିଦ୍ୟୁତ ସଂଯୋଗ ପାଇଁ ବିଦ୍ୟୁତ ବିଭାଗ ପ୍ରଚେଷ୍ଟା ଜାରି ରଖିଛି। ଅଲେଖିକା ପୃଷ୍ଟି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅଲେଖିକା, ଇଏ ଯେଉଁ ଚିତ୍ର ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ଦେଖୁଛୁ ଯେ ଏକାଧିକ ସ୍ଥାନରେ ବିଦ୍ୟୁତ ପୋଲ୍ ଗୁଡ଼ିକ ଉପୁଡ଼ି ପଡ଼ିଛି, ଇଏ ଭୟଙ୍କର ବର୍ଷାର ପରିଣାମ।
ଦେଖନ୍ତୁ, ଯାହାକି ଗତକାଲିଠୁ ଯାହାକି ବୌଦ୍ଧ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ବୌଦ୍ଧରେ ଲଗାତାର ଭାବେ ଭୀଷଣ ବର୍ଷା ଏବଂ ପବନ ଲାଗି ରହିଛି, ଯାହାଫଳରେ କି ବୌଦ୍ଧର ବିଭିନ୍ନ ସ୍ଥାନରେ ବିଧ୍ୱଂସକାରୀ ଚିତ୍ର ଆମେ ଦେଖିବାକୁ ପାଉଛୁ। ଏବଂ ବର୍ତ୍ତମାନ ସମୟରେ ଯାହା ଖବର ସାମ୍ନାକୁ ଆସିଛି ଯେ ଯୋଉ ଅଧିକ ବର୍ଷା ଏବଂ ପବନ ଯୋଗୁଁ ଯୋଉ ରାସ୍ତା କଡ଼ରେ ଥିବା ସମସ୍ତ ପୋଲ, ଯେତିକି ଇଲେକ୍ଟ୍ରିକ ପୋଲ ରହିଛି, ସେ ବର୍ତ୍ତମାନ ସମୟରେ ଭାଙ୍ଗି ତଳେ ପଡିଛି। କିଛି ପୋଲ ପାଣି ସ୍ରୋତରେ ମଧ୍ୟ ଭାସି ଯାଇଛି ତା ତାର ବୋଲିକି ଯାହା ସୂଚନା ମିଳୁଛି। ଏବଂ ଯାହା ରହିଛି ବୌଦ୍ଧର ଯୋଉ ବଘିଆପଡା, ଜଗିଭୁଗୁରା, ଓଲଣ୍ଡା ଓ ଖୁଣ୍ଟିଆପଡା ଅଞ୍ଚଳ ସବୁଠୁ ବେଶୀ ପ୍ରଭାବିତ ହେଇଥିବା ସୂଚନା ମିଳୁଛି। ଏବଂ ରାସ୍ତା ଉପରେ 11 କେଭିର ଯୋଉ ଇଲେକ୍ଟ୍ରିକ ତାର ରହିଛି ତାହା ପଡି ରହିଛି। ଏଇ ସବୁକୁ ନେଇକି ଯେ ବିଦ୍ୟୁତ ବିଭାଗ ରହିଛି ସେ ମଧ୍ୟ ତତ୍ପରତା ଦେଖାଇକି ଏବେ ବର୍ଷାରେ ମଧ୍ୟ ସେ ତାର କାମ ଜାରି ରଖିଛି ଏବଂ ଲୋକଙ୍କୁ ସୁରକ୍ଷିତ ଦେବା ପାଇଁ ସେ ମଧ୍ୟ ଜାରି ରଖିଛି, କାହିଁକିନା ବର୍ତ୍ତମାନ ସମୟରେ 10ରୁ ଉର୍ଦ୍ଧ୍ୱ ଗାଁ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ବିଚ୍ଛିନ୍ନ ହେଇପଡିଛି।
ଅଲେଖିକା, ଏଇ ଯେଉଁ ଚିତ୍ର ଆମେ ବର୍ତ୍ତମାନ ଦେଖୁଛୁ ଯେ ନଦୀ ଗୁଡ଼ିକ ମଧ୍ୟ ଫୁଲିବାରେ ଲାଗିଲାଣି ଏବଂ ବର୍ଷାର ସ୍ଥିତି ବର୍ତ୍ତମାନ କ'ଣ ରହିଛି ଏବଂ କେଉଁ କେଉଁ ନଦୀ ବିଶେଷ ଭାବରେ ଫୁଲୁଥିବା ଦେଖିବାକୁ ମିଳୁଛି?
ଦେଖନ୍ତୁ, ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ତା ଫଳରେ ଯାକି ଜିଲ୍ଲାର ଯୋଉ ସାଲୁଙ୍କି ନଦୀ ରହିଛି ଏବଂ ଟେଲ ନଦୀ ରହିଛି, ସେ ଦୁଇ ନଦୀ ସବୁଠୁ ବେଶୀ ପ୍ରଭାବିତ ହେବାକୁ ଦେଖିବାକୁ ମିଳିଛି। ଯେଉଁ ସାଲୁଙ୍କି ନଦୀ ଫୁଲିବା ଯୋଗୁଁ ବିଭିନ୍ନ ଯୋଉ ଆଜି ସକାଳୁ ମଧ୍ୟ ଏକ ଦୃଶ୍ୟ ଦେଖିଥିଲେ ଯେ ଦୁଇଟି ମହିଳା ପାଣିରେ ଭାସି ଯାଇଥିଲେ ଏବଂ ତାଙ୍କୁ ଉଦ୍ଧାର କରାଗଲା। ତା ପରବର୍ତ୍ତୀ ସମୟରେ 30ରୁ ଅଧିକ ଗାଁ ବର୍ତ୍ତମାନ ସମୟରେ ଯାତାୟାତ ବିଚ୍ଛିନ୍ନ ଅଛି ସମ୍ପୂର୍ଣ୍ଣ ଭାବରେ। ତ ନଦୀ ଫୁଲିବାରେ ଲାଗିଛି, ଯାହାଫଳରେ କି ବର୍ତ୍ତମାନ ଲୋକଙ୍କ ବହୁତ ଅସୁବିଧା ସମ୍ମୁଖୀନ ହଉଛନ୍ତି ଏବଂ ଯାହା ଚାଷ ଜମି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇସାରିଲାଣି। ତ ଏବେ ବର୍ଷା ଲଗାତାର ଭାବରେ ବର୍ଷା ଚାଲି ରହିଛି ଏବଂ ଯାହାକି ଲୋକଙ୍କୁ ସମସ୍ୟା ଭିତରେ ସେମାନେ ଗ୍ରସିତ ଅଛନ୍ତି ବର୍ତ୍ତମାନ ସମୟରେ।
ଓକେ, ବହୁତ ବହୁତ ଧନ୍ୟବାଦ ଲେଖିକା ଆପଣଙ୍କର ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଆମର ପ୍ରତିନିଧି ବୌଦ୍ଧରୁ ଯାହା ସୂଚନା ଦେଉଥିଲେ ଯେ ନଦୀଗୁଡ଼ିକ ମଧ୍ୟ ଫୁଲିବାରେ ଲାଗିଲାଣି, ଯେଉଁଥିପାଇଁ ଲଗାଣ ବର୍ଷା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟୁତ ଖୁଣ୍ଟ ରାସ୍ତା ଉପରେ ପଡ଼ି ରହିଛି, ନଦୀଗୁଡ଼ିକ ଫୁଲିବାରେ ଲାଗିଲାଣି ଏବଂ ଇଏ ବର୍ଷାର ବିତ୍ପାତ ବର୍ତ୍ତମାନ ଦେଖିବାକୁ ମିଳୁଛି।